ଦାଉ ସାଧୁଛି କାଳବୈଶାଖୀ। କାଳବୈଶାଖୀ ଯୋଗୁଁ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। କେଉଁଠି ପବନରେ ଡଙ୍ଗା ବୁଡ଼ିଛି ତ କେଉଁଠି ଉପାଡ଼ିଛି ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ, ଘର ଛପର ଉଡ଼ିଯାଇଛି। ସତୀଗୁଡ଼ା ଡ୍ୟାମ୍ରେ ବୁଡ଼ି ଯାଇଛି ଡଙ୍ଗା। ଏଥିରେ 2 ଜଣ ନିଖୋଜ ହୋଇଛନ୍ତି। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ସାମିଲ ପାଇଁ କୋରାପୁଟରୁ ଏକ ଓଡ୍ରାଫ୍ ୟୁନିଟ୍ ମାଲକାନଗିରି ଯିବାକୁ କହିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ମାଲକାନଗିରିରେ କାଳବୈଶାଖୀ ଜନିତ ପବନରେ ବଡ଼ ବଡ଼ ଗଛ ଭାଙ୍ଗିବା ସହ ଘରର ଛପର ଉଡ଼ିଛି। ନବନିର୍ମିତ ଏଷ୍ଟ୍ରିପ୍ ବାଉଣ୍ଡ୍ରି କାନ୍ଥ ଭୁଶୁଡ଼ିଛି। ଏଥିରେ 2 ଜଣ ଗୁରୁତର ହୋଇଛନ୍ତି। ସେହିପରି ଜିଲ୍ଲା କଂଗ୍ରେସ ଭବନ ଓ ଆହାର କେନ୍ଦ୍ରର ଛାତ ଉଡ଼ିଯାଇଛି। ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ଅବରୋଧ ହଟାଇଛନ୍ତି। ପବନରେ ଉଡ଼ିଯାଇଛି ବହୁ ଫଳ ଦୋକାନ। ମାଲକାନଗିରି ସହରରେ 10 ମିନିଟ୍ କାଳବୈଶାଖୀ ବ୍ୟାପକ ତାଣ୍ଡବ ରଚାଇଛି। ଟିପିଏସ୍ଓଡିଏଲ୍କୁ ତୁରନ୍ତ ବିଦ୍ୟୁତ ଭିତ୍ତିଭୂମି ପୁନରୁଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ପ୍ରକୋପ ଦେଖାଇଛି କାଳବୈଶାଖୀ। ପବନରେ ରେଢ଼ାଖୋଲ ବ୍ଲକ ବୁଦା ପଞ୍ଚାୟତର ବିଭିନ୍ନ ଗାଁରେ ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ବି ଉପୁଡ଼ି ଯାଇଛି। ରାସ୍ତା ଆଉ ଘର ଉପରେ ଗଛ ପଡ଼ିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଗଛଗୁଡ଼ିକୁ କାଟି ରାସ୍ତା ସଫା କରାଯାଉଛି। ତେବେ କାହିଁକି ଏଭଳି ଭାବରେ ଦାଉ ସାଧୁଛି କାଳବୈଶାଖୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା। ସୁତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଅଗ୍ନିଶମ ଅଧିକାରୀ ଭାବଗ୍ରାହୀ ଘଡ଼େଇ। ସୁତ ଘଡ଼େଇ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏଇଟା 8 ପିଏମ୍କୁ। ସୁତ ଜେନା, ପ୍ରଥମେ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଏ ଯେଉଁ କାଳବୈଶାଖୀ ଏଭଳି ଭାବରେ ଦାଉ ସାଧୁଛି ଏବଂ ସବୁଠୁ ବଡ଼ କଥା ଏବେ ଯେଉଁ ଡେଡଲି ସାବ୍ୟସ୍ତ ହେଉଛି କାଳବୈଶାଖୀ, ଦେଖନ୍ତୁ କୋଉଠି ଡଙ୍ଗା ବୁଡ଼ି ଯାଇଛି, 2 ଜଣ ନିଖୋଜ ହୋଇଛନ୍ତି, କୋଉଠି ଗଛ ପଡ଼ିଯାଉଛି। ଏଭଳି ଭାବରେ ଯେଉଁ କାଳବୈଶାଖୀ ଡେଡଲି ସାବ୍ୟସ୍ତ ହେଉଛି, ଆର କାରଣ କ'ଣ ବୋଲି ଆପଣ କହିବେ ସୁତ ଜେନା?
ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ମଧ୍ୟ କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲେ, ବର୍ତ୍ତମାନ ଯୋଉ ପାଣିପାଗର ନିୟାମକ ସବୁ ରହୁଛି, ଅତ୍ୟଧିକ ଗରମ ପରିସ୍ଥିତି ରହୁଛି ଓଡ଼ିଶାର ଭୂପୃଷ୍ଠରେ, ଯାହାର ପ୍ରଭାବରେ ଆପଣଙ୍କର ଥର୍ମାଲ ଲୋ କଣ୍ଡିସନ ବର୍ତ୍ତମାନରେ ମଧ୍ୟ ରହୁଛି ଏବଂ ଆଗକୁ ମଧ୍ୟ 4ରୁ 5 ଦିନ ଏଇ ପରିସ୍ଥିତି ହିଁ ରହିବାର ସମ୍ଭାବନା ରହୁଛି। ଏବଂ ଏଇ ଯୋଉ ଥର୍ମାଲ ଲୋ କଣ୍ଡିସନ ରହୁଛି, ତା ସହିତ ବର୍ତ୍ତମାନ ଯଦି ପାଣିପାଗର ନିୟାମକ ଦେଖିବେ, ଗୋଟେ ଆନ୍ଧ୍ରପ୍ରଦେଶ, ନର୍ଥ ଆନ୍ଧ୍ରପ୍ରଦେଶ ମେନଲି ଏରାଉଣ୍ଡ ଅଞ୍ଚଳରେ ଗୋଟେ 1.5 କିଲୋମିଟର ମାନେ ସମୁଦ୍ର ପତନ ଠାରୁ ଗୋଟେ ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ ସାର୍କୁଲେସନ ପ୍ୟାଟର୍ନ ଅଛି, ଯାହାର ପ୍ରଭାବରେ ଆପଣଙ୍କ ସମୁଦ୍ର ପୃଷ୍ଠରୁ ବାୟୁ ମଧ୍ୟ ଦକ୍ଷିଣ ଓଡ଼ିଶାକୁ ପ୍ରବେଶ କରୁଛି ଏବଂ ଆପଣଙ୍କର ଉତ୍ତର ପଶ୍ଚିମା ଦିଗରୁ ମଧ୍ୟ ଶୁଷ୍କ ଏବଂ ଗରମ ବାୟୁ ମଧ୍ୟ ଆସୁଛି। ଏଇ ବାୟୁର ମିଳନ ଯୋଉଠି ଯୋଉ ଜାଗାରେ ମଧ୍ୟ ହଉଛି, ସେଇ ଜାଗାରେ ଆପଣଙ୍କର ଗୋଟେ କନଫ୍ଲୁଏନ୍ସ ଜୋନ୍ ବା ଆପଣଙ୍କର ଜୋନ୍ ଅଫ ଇନଷ୍ଟାବିଲିଟି ଆମେ କହୁ, ସେଇ ଜୋନ୍ ଯୋଉଠି ହଉଛି ସେଇଠି କାଳବୈଶାଖୀର ପ୍ରଭାବ ଦେଖାଯାଉଛି। ଏବଂ ଆଜି ମଧ୍ୟ ଆପଣ ଦେଖିଲେ ଯେ ଦକ୍ଷିଣ ଓଡ଼ିଶାର ବହୁତ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଏବଂ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ପ୍ରଭାବ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏବଂ ଆଗକୁ 4ରୁ 5 ଦିନ ମଧ୍ୟରେ ମୁଖ୍ୟତଃ ଆଗାମୀ 2-3 ଦିନ, 2ରୁ 2 ଦିନ ଖଣ୍ଡେ ଆପଣଙ୍କର ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିପାରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଡେ 4 5, 4 5 ତାରିଖ ବେଳକୁ ମଧ୍ୟ କାଳବୈଶାଖୀର ପ୍ରଭାବ ଟିକେ ବୃଦ୍ଧି ହେବାର ସମ୍ଭାବନା ରହୁଛି ଉପକୂଳବର୍ତ୍ତୀ ମୁଖ୍ୟତଃ ଏବଂ ତା ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ ବର୍ତ୍ତମାନ ଯଦି ଆମେ ଦେଖିବା।
ଶ୍ରୀଯୁକ୍ତ ଜେନା, ଆମେ ଯେମିତି ଆଲୋଚନା କରିଥିଲେ, ଆପଣ କହୁଛନ୍ତି ଆଉ କିଛି ଦିନ ଏଭଳି ଭାବରେ ପ୍ରଭାବ ପଡ଼ିବ, କିନ୍ତୁ ଇଏ କାଳବୈଶାଖୀ ମାଲକାନଗିରି କଥା ଯଦି ଆମେ ଆଲୋଚନା କରିବା, 10 ମିନିଟ୍ର କାଳବୈଶାଖୀ ବ୍ୟାପକ ତାଣ୍ଡବ ଆଣିଛି। ଏଭଳି ଅନୁଭୂତ ହେଉଛି ଯେମିତି ଗୋଟେ ବାତ୍ୟା ହୋଇଗଲା କି, 10 ମିନିଟ୍ରେ ସବୁ କିଛି ଛାରଖାର କରିଦେଇଗଲା। ତ ଏଭଳି ସ୍ଥିତି କାହିଁକି ଉପୁଜୁଛି? ପୂର୍ବରୁ ଯେତେବେଳେ କାଳବୈଶାଖୀ, ଅନେକ କାଳବୈଶାଖୀ ବର୍ଷା ଏମିତି ମଧ୍ୟ ହୁଏ, ତାପମାତ୍ରାରୁ ଟିକେ ତ୍ରାହି ମଧ୍ୟ ଦିଏ କାଳବୈଶାଖୀ, କିନ୍ତୁ ଇଏ ଯେଉଁ ବ୍ୟାପକ କ୍ଷତି ଘଟାଉଛି, ଇଏ କ'ଣ ସ୍ୱାଭାବିକ କି ଶ୍ରୀଯୁକ୍ତ ଜେନା?
ହଁ, କାଳବୈଶାଖୀ ଆପଣ ଯୋଉ ଜାଗାରେ ହୋଇଥାଏ, ନର୍ମାଲି ତାର କ୍ୟାରେକ୍ଟରିଷ୍ଟିକ ହଉଛି ଯେ ଆପଣଙ୍କର 40ରୁ 50 କିଲୋମିଟର ବା 30ରୁ 40 କିଲୋମିଟର ଗଷ୍ଟିଂ ସ୍ପିଡ ଯାଇଥାଏ ଏବଂ ତା ସହିତ ସେମାନେ କୁଆପଥର ବର୍ଷା କିଛି କିଛି ଜାଗାରେ ମଧ୍ୟ ଯଦି ସମ୍ଭବ ଥାଏ ଏବଂ ତା ସହିତ ବର୍ଷା ପବନର ମଧ୍ୟ ସମ୍ଭାବନା ଥାଏ। ନର୍ମାଲି ଦେଖିବା ଯଦି, ତ ଯୋଉ ଜାଗାରେ ଆପଣ ଟେମ୍ପରେଚର ଲୋ କଣ୍ଡିସନ ଅଧିକା ରହୁଛି, ତ ସେଇ ଜାଗାରେ ଆପଣଙ୍କର ପ୍ରଭାବ ମଏଶ୍ଚର ଫିଡିଂ ହେଲା ମାତ୍ରେ ସେ ଆପଣଙ୍କର ଗୋଟେ ଇନଷ୍ଟାବିଲିଟି କ୍ରିଏଟ ହଉଛି ଆଟମୋସ୍ଫିୟରରେ ଏବଂ ସେଇ ଜାଗାରେ କାଳବୈଶାଖୀର ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳୁଛି। ଏଇ ଯୋଉ 40ରୁ 50 କିଲୋମିଟର ହଉ କି ଆପଣ 30ରୁ 40 କିଲୋମିଟର, ଏଇଟା ହଉଛି ସ୍ୱାଭାବିକ ପ୍ରକ୍ରିୟା ଗୋଟେ କାଳବୈଶାଖୀର ମାନେ ଗୁଣ, ମାନେ କ୍ୟାରେକ୍ଟରିଷ୍ଟିକ ଆମେ ଯୋଉଟା କହୁ ନର୍ମାଲି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିରେ, ଯାହାର ପ୍ରଭାବ ଆପଣ ମଧ୍ୟ ଆଜି ଦେଖିବାକୁ ପାଇଲେ ଏବଂ ଆଗକୁ ମଧ୍ୟ 4ରୁ 5 ଦିନ ଏଇଭଳି ହିଁ ପରିସ୍ଥିତି ରହିବ, ଯେହେତୁ ଆଗକୁ ତାପମାତ୍ରା ମଧ୍ୟ ରହୁଛି ହିଁ ଏବଂ ବର୍ଷାର ପରିମାଣ ମଧ୍ୟ ଯେହେତୁ କମ ରହୁଛି, ତ temperature low, thermal low condition ଯେହେତୁ ଅଛି।
ଏଭଳିଆ ପ୍ରକ୍ରିୟା ଆପଣଙ୍କୁ ଦେଖିବାକୁ ମିଳୁଛି ବର୍ତ୍ତମାନ ପରିସ୍ଥିତିରେ।
ସେ ତ ଘଡ଼େଇ, ମୁଁ ଟିକେ ଆପଣଙ୍କର ରିଆକ୍ସନ ନେବାକୁ ଚାହିଁବି। ଯେତେବେଳେ ହଠାତ୍ କାଳବୈଶାଖୀ ଆସୁଛି, ପ୍ରକୃତରେ କରିବେ କ'ଣ? ଯେତେବେଳେ କାଳବୈଶାଖୀ ଆସୁଛି, ପୂର୍ବରୁ କିଛି ସୂଚନା ରହୁନାହିଁ ଏବଂ ହଠାତ୍ ଏଭଳି ଭାବରେ କାଳବୈଶାଖୀ ଆସୁଛି। ଆମେ ଯେମିତି ଆଲୋଚନା କରୁଥିଲେ, 10 ମିନିଟ୍ର କାଳବୈଶାଖୀ ବ୍ୟାପକ ତାଣ୍ଡବ ଆଣିଛି। ତ ପ୍ରକୃତରେ ସାଧାରଣ ଲୋକ ଯେଉଁମାନେ ବାହାରେ ଅଛନ୍ତି, ଯଦି ଏଇଭଳି ଭାବରେ ହଠାତ୍ କାଳବୈଶାଖୀ ଆସୁଛି, ନିଜକୁ ବଞ୍ଚାଇବା ପାଇଁ କ'ଣ କରିବେ ସୁତ ଘଡ଼େଇ?
ତ ଯୋଉ କ୍ଲାଇମେଟିକ ଯୋଉ ଏମର୍ଜେନ୍ସି ଗୁଡା ଆସୁଛି, ଯେମିତି କାଳବୈଶାଖୀ ହଉ, ଇଏ ଆପଣଙ୍କର ସାଇକ୍ଲୋନ ହଉ, ବନ୍ୟା ହଉ, ଏଗୁଡା ଆଗରୁ ଆମକୁ ପ୍ରାୟ ଆଇଏମଡିଙ୍କଠୁ ସୂଚନା ମିଳୁଛି। ଆଇଏମଡିଙ୍କ ତରଫରୁ ଏସଆରସି କି ଆସୁଛି ବା ସରକାରଙ୍କୁ ଆସୁଛି। ସରକାର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାର ଯୋଉ ଏମର୍ଜେନ୍ସି ଅପରେସନ ସେଣ୍ଟର ଅଛି, ସେଇଠିକି ମଧ୍ୟ ସୂଚନା ଯାଉଛି ଏବଂ ସେଇ ସୂଚନା ଅନୁସାରେ ସେମାନେ କାମ କରୁଛନ୍ତି ଏବଂ ତାର ସୂଚନା ମଧ୍ୟ ଫାୟାର ଷ୍ଟେସନକୁ ଯାଉଛି। କଥା ହଉଛି, ଆମର ସୂଚନା ଆସୁ ବା ନ ଆସୁ, ଫାୟାର ଷ୍ଟେସନରେ ଯୋଉ ପ୍ରକାର ଆମର ବର୍ତ୍ତମାନ ଅଛନ୍ତି ଯୋଉ ଲୋକମାନେ, ସେମାନେ ପ୍ରାୟ 24 into 9 365 ready ଅଛନ୍ତି। ଯେକୌଣସି ପ୍ରକାର ପରିସ୍ଥିତି ଆସୁ, ସେ ଗଛ ପଡି ରାସ୍ତା ଅବରୋଧ ହଉ କିମ୍ବା ଡଙ୍ଗା ବୁଡି ହଉ କିମ୍ବା ବନ୍ୟା ହଉ କିମ୍ବା ଟାଉନରେ ଫ୍ଲାସ୍ ଫ୍ଲଡ ହଉ, ସବୁଥିପାଇଁ ସେମାନେ ରେଡି ଅଛନ୍ତି। ସୂଚନା ପାଇଲା ମାତ୍ରକେ ସେମାନେ ଇମିଡିଏଟଲି ରସ୍ କରୁଛନ୍ତି। କଥା ହଉଛି ଯେ ଯଦି କାଳବୈଶାଖୀ, ଆମେ ତ ପ୍ରତିବର୍ଷ ଦେଖୁଛେ ଏପ୍ରିଲ, ମେ କିମ୍ବା ଜୁନର ଫାଷ୍ଟ ୱିକ୍ ଭିତରେ ଏଇ କାଳବୈଶାଖୀ ଝଡ ଗୁଡିକ ହଉଛି। ତେଣୁ ପ୍ରତି ବର୍ଷ ଆମର ଜିଲ୍ଲା ତରଫରୁ ହଉ, ଏସଆରସିଙ୍କ ତରଫରୁ ଆଡଭାଇଜରୀ ଜାରି ହଉଛି ଯେ କାଳବୈଶାଖୀ ହେଲେ କଣ କରିବେ, ଲାଇଟନିଂ ହେଲେ କଣ କରିବେ, ହଠାତ୍ ବାତ୍ୟା ଆସିଲେ କଣ, ଏ ପ୍ରକାର ସୂଚନା ପ୍ରାୟ ଲୋକଙ୍କୁ ଦିଆଯାଉଛି। ସେମାନେ ପ୍ରାୟ ସତର୍କ ରହୁଛନ୍ତି ଆଉ ଯେକୌଣସି ପରିସ୍ଥିତିର
ସଜେଷ୍ଟ କରିବେ କି ଯେଉଁମାନେ ବାହାରେ ଅଛନ୍ତି, ଯେମିତି ଆପଣ ଘଡ଼ଘଡ଼ି ଏବଂ ବିଜୁଳି କଥା କହିଲେ, ଏଇଥିରେ ମଧ୍ୟ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଯଦି ହଠାତ୍ ଏଭଳି କାଳବୈଶାଖୀ ଆସୁଛି, ଘଡ଼ଘଡ଼ି ବର୍ଷା, କୁଆପଥର ବର୍ଷା ହେଉଛି, ବିଜୁଳି ମାରୁଛି, ତ ଲୋକମାନେ ଇମିଡିଏଟଲି ନିଜକୁ ବଞ୍ଚାଇବା ପାଇଁ କ'ଣ ପଦକ୍ଷେପ ନେବା ଉଚିତ, ସେ ନେଇ ଟିକେ।
ଦେଖନ୍ତୁ, ଯଦି କାଳବୈଶାଖୀ ଆସୁଛି ବା ପବନର ବେଗ ଅତ୍ୟଧିକ ରହୁଛି, ଯୋଉ ଏସଆରସିଙ୍କ ସୂଚନା ଅନୁସାରେ ସେମାନେ କହୁଛନ୍ତି, ଯଦି କଚ୍ଚା ଘର ଥିବ ଆପଣ ତା ଭିତରେ ରୁହନ୍ତୁ ନାହିଁ, କିମ୍ବା କୌଣସି ବହୁତ ଦୁର୍ବଳ ଗଛ ଅଛି, ଗଛ ବହୁତ ପୁରୁଣା ଗଛ ଅଛି, ତା ମୂଳେ ମଧ୍ୟ ରହନ୍ତୁ ନାହିଁ ଏବଂ ଖୋଲା ସ୍ଥାନକୁ ଯାଆନ୍ତୁ, ସରି, ନିରାପଦ ସ୍ଥାନକୁ ଯାଆନ୍ତୁ, ଯୋଉଠି ପକ୍କା ବିଲ୍ଡିଂ ଅଛି ତା ଭିତରେ ଆଶ୍ରୟ ନିଅନ୍ତୁ, ଘରୁ ବାହାରନ୍ତୁ ନାହିଁ। ଏଇ ପ୍ରକାର ସୂଚନା ବାରମ୍ବାର ଲୋକମାନଙ୍କୁ ଦିଆହଉଛି। ଲୋକମାନେ ବି କିଛି ପାଳନ କରୁଛନ୍ତି। ବଟ୍ ଏଇ ଯୋଉ ପ୍ରକାର ହଠାତ୍ ପଳେଇ ଆସିଲା, ଯୋଉଟା କି ଲୋକମାନଙ୍କର ସୂଚନା ବାହାରେ ଥିବ, ସେଇଭଳି ସେମାନେ କିଛି ଇଏ ବିପଦର ସମ୍ମୁଖୀନ ହଉଛନ୍ତି।
ବିଲକୁଲ ସୀତ ଘଡ଼େଇ, ଯେମିତି ଆପଣ କହୁଛନ୍ତି, ହଠାତ୍ ଯେଉଁ ଏଇଭଳି ସିଚୁଏସନ୍ କ୍ରିଏଟ୍ ହେଉଛି, ସେତେବେଳେ ବିପଦର ସମ୍ମୁଖୀନ ହେଉଛନ୍ତି। ମୁଁ ଫେରିବି ଆପଣଙ୍କ ନିକଟକୁ। ସୀତ ଜେନା ମଧ୍ୟ ଲଗାତାର ଆମ ସହିତ ଯୋଡ଼ିଛନ୍ତି। ସୀତ ଜେନା, ଇଏ କାଳବୈଶାଖୀ, ସକାଳେ ଡହ ଡହ ତାପମାତ୍ରା ଯେଉଁଥିରେ ଲୋକ ସିଝୁଛନ୍ତି ଏବଂ ତାପରେ ଏଇ ଯେଉଁ କାଳବୈଶାଖୀ, ଯାହାର ଦାଉ ମଧ୍ୟ ଲୋକଙ୍କୁ ଭୋଗିବାକୁ ପଡୁଛି, ଇଏ ସ୍ଥିତି ଆଉ କେତେ ଦିନ ଲାଗି ରହିବ? ଯାହା ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଉଥିଲା ଯେ ଆସନ୍ତାକାଲିଠୁ କାଳବୈଶାଖୀର ପ୍ରଭାବ ଟିକେ ହ୍ରାସ ପାଇପାରେ। ତାପମାତ୍ରା କେବେ ହ୍ରାସ ପାଇବ, କାଳବୈଶାଖୀର ପ୍ରଭାବ କେବେ କମିବ, ସୀତ ଜେନା? ସୀତ ଜେନା, ଆପଣ ଶୁଣିପାରୁଛନ୍ତି ମତେ?
ଆଜ୍ଞା। ବର୍ତ୍ତମାନ ପରିସ୍ଥିତିରେ ଯାହା ପାଣିପାଗର ପୂର୍ବାନୁମାନ ରହୁଛି, ଆଗକୁ 4ରୁ 5 ଦିନ ତାପମାତ୍ରା ଆପଣଙ୍କର ବୃଦ୍ଧି ହିଁ ପରିସ୍ଥିତି ରହୁଛି। କିନ୍ତୁ ମୁଖ୍ୟତଃ କାଳବୈଶାଖୀର ପ୍ରଭାବ ଯଦି ଦେଖିବା, କାଲି କି କିମ୍ବା ପହରଦିନ ଟିକେ ପ୍ରଭାବ କମିପାରେ, କିନ୍ତୁ ଡେ 4, ଡେ 5 ଅର୍ଥାତ୍ 4-5 ବେଳକୁ ପୁଣି ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତ ଏଇଭଳି ପରିସ୍ଥିତି ଆଗକୁ ଗୋଟିଏ ଦୁଇ ସପ୍ତାହ ହିଁ ଜାରି ରହିବ। ମୁଖ୍ୟତଃ କାଳବୈଶାଖୀର ପ୍ରଭାବ ପ୍ରାୟ ଯେହେତୁ ଥର୍ମାଲ ଲୋ କଣ୍ଡିସନ ରହୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ତ ଆଗକୁ 1ରୁ 2 ସପ୍ତାହ ଏଇ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଓଡ଼ିଶାର ଆଇସୋଲେଟେଡ ପ୍ଲେସେସରେ ନିଶ୍ଚିତ ଭାବେ ଜାରି ରହିବ। ଯେବେ ଆପଣଙ୍କର ମୌସୁମୀ ଆସିବ, ଆଗମନ ହବ ଆସ୍ତେ ଆସ୍ତେ, ଦେନ୍ କାଳବୈଶାଖୀର ପ୍ରଭାବ ଆସ୍ତେ ଆସ୍ତେ କମିବ, ତାପମାତ୍ରା ମଧ୍ୟ ଆସ୍ତେ ଆସ୍ତେ କମିବ ଏବଂ ବର୍ଷାର ଡିଷ୍ଟ୍ରିବ୍ୟୁସନ ବଢିଗଲେ ୟାର ପ୍ରଭାବ ଆସ୍ତେ ଆସ୍ତେ କମିବ ନିଶ୍ଚିତ ଭାବେ।
ବିଲକୁଲ, ବର୍ଷାର ପ୍ରଭାବ ବା ବର୍ଷା ହେଲେ ଧୀରେ ଧୀରେ କାଳବୈଶାଖୀ ଏବଂ ତାପମାତ୍ରାର ପ୍ରଭାବ କମିବ। ସେ ତ ଘଡ଼େଇ, ଆପଣଙ୍କର ବି ସଂକ୍ଷେପ ଗୋଟେ ରିଆକ୍ସନ। ଆପଣ ତ ସଜେସନ ଦେଲେ ଯେ ଲୋକମାନେ କ'ଣ କରିବା ଉଚିତ। ବିଦ୍ୟୁତ ସରବରାହ ବେଶ ବାଧାପ୍ରାପ୍ତ ହେଉଛି, ତ ଯେତେବେଳେ କାଳବୈଶାଖୀ ର ପ୍ରଭାବ ଦେଖିବାକୁ ମିଳୁଛି, ବିଜୁଳି ଘଡ଼ଘଡ଼ି ମାରୁଛି, ଯେଉଁମାନେ ଘର ଭିତରେ ବି ଥିବେ ସେମାନେ ପ୍ରକୃତରେ କ'ଣ କଲେ ବିଦ୍ୟୁତ ଏତେଟା କ୍ଷତିଗ୍ରସ୍ତ ହେବ ନାହିଁ, ସେ ତ ଘଡ଼େଇ?
ନାଇଁ, ବିଜୁଳି ଯଦି ବାଧାପ୍ରାପ୍ତ ହଉଛି, ପାୱାର ସପ୍ଲାଇ ବାଧାପ୍ରାପ୍ତ ହଉଛି, ସେତେବେଳେ ଆମର ଯୋଉମାନେ ସେଠି ଅଛନ୍ତି, ଲୋକାଲ ଯୋଉ ଫାୟାର ଷ୍ଟେସନ ଗୁଡ଼ିକ ଅଛି, ସେମାନେ ଦେଖୁଛନ୍ତି। ଆମର ଗୋଟେ ପ୍ରାୟୋରିଟି ଦିଆଯାଉଛି। ଯେତେବେଳେ ଆମେ ଗଛ କ୍ଲିୟରାନ୍ସ କରୁଛୁ ବା ରୋଡ କ୍ଲିୟରାନ୍ସ କରୁଛୁ, ଆମର ଦି ତିନିଟା ଉପରେ ଆମେ ପ୍ରାୟୋରିଟି ଦଉଛୁ। ପ୍ରଥମେ ହଉଛି ଯେ ପାୱାର ରିଷ୍ଟୋରେସନ କେମିତି ଜଲ୍ଦି ହବ। ଇଲେକ୍ଟ୍ରିକ ତାର ଉପରେ ଗଛ ପଡିଛି, ତାକୁ ଆଗ ସଫା କରିବୁ। ଯଦି ବିଦ୍ୟୁତ ବିଭାଗ କିଛି ସହଯୋଗ ମାଗେ ଇଲେକ୍ଟ୍ରିକ ଖୁଣ୍ଟି ଉଠେଇବାରେ କିମ୍ବା ଲାଇନ କ୍ଲିୟର କରିବାରେ, ତାକୁ ମଧ୍ୟ ସେମାନେ ସହଯୋଗ କରନ୍ତି। ଏବଂ ଆ ସହିତ ଯୋଉଗୁଡ଼ିକ ପବ୍ଲିକ ରୋଡ, ପବ୍ଲିକ ପ୍ଲେସେସ୍, ଡାକ୍ତରଖାନା, ଏଇ ଜାଗା ଗୁଡ଼ିକର ରୋଡ ଗୁଡ଼ିକ ସେମାନେ ପ୍ରଥମେ ପ୍ରାୟୋରିଟି ଦେଇକି କ୍ଲିୟର କରନ୍ତି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଘଡ଼େଇ, ଇଏ ଯେଉଁ ପ୍ରାୟୋରିଟି ବେସିସ୍ରେ ଏଇସବୁ ଜିନିଷକୁ କ୍ଲିୟର କରାଯାଏ ଏବଂ ବିଦ୍ୟୁତ ସରବରାହ କିଭଳି ଭାବରେ ସ୍ୱାଭାବିକ ହେଇପାରିବ ସେ ନେଇ ମଧ୍ୟ ଚିନ୍ତା କରାଯାଉଛି ଏବଂ ଲୋକମାନେ ଯେଉଁମାନେ ଘରେ ରହୁଛନ୍ତି ସେମାନେ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ଯଦି ହଠାତ୍ କାଳବୈଶାଖୀ ଆସୁଛି ତାହେଲେ ପ୍ରଥମେ ନିଜକୁ ନିରାପଦ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘଡ଼େଇ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଦାଉ ସାଧୁଛି କାଳବୈଶାଖୀ। ପ୍ରଥମେ ତାପମାତ୍ରା, ସକାଳେ ଡହଡହ ତାପମାତ୍ରା ଯେଉଁଥିରେ ସିଝୁଛନ୍ତି ଲୋକ, ତାପରେ କାଳବୈଶାଖୀର ପ୍ରଭାବରେ ଲୋକମାନେ ଅନେକ ହଇରାଣ ହରକତ ହେଉଛନ୍ତି, ଜୀବନ ମଧ୍ୟ ହାନି ହେଉଛି। ତେଣୁ ଇଏ ଦିଗ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦି ହଠାତ୍ କାଳବୈଶାଖୀ ଆସୁଛି, ପ୍ରଥମେ କେବଳ ନିଜକୁ ନିରାପଦ ରଖିବେ ଏବଂ ଯେଉଁ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି ତାକୁ ମାନି ଚଳନ୍ତୁ ଏବଂ ନିଜକୁ ନିରାପଦ ରଖନ୍ତୁ। ସମୟ ଶେଷ ହୋଇଛି 8:08 ପିଏମ୍କୁ ଆଜି ପାଇଁ ଏଇଠି ରଖିବା। ପରବର୍ତ୍ତୀ ବୁଲେଟିନ୍ ଆପଣମାନେ ଦେଖିପାରିବେ ଦମଦାର 10। ନମସ୍କାର।